ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ବିଦ୍ୟାଳୟରେ ହେବାକୁ ଥିବା ଆମର ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ତିନୋଟି ଷ୍ଟଲ୍ ସଜାଇବା ପାଇଁ କୁହାଯାଇଛି। ମୁଁ ଆମ ବିଦ୍ୟାଳୟରେ ମୋର ତିନୋଟି ଷ୍ଟଲ୍ କେମିତି ସଜେଇଛି, ଆଜି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଏଇଭଳି ପ୍ରଥମ ଷ୍ଟଲ୍ଟି ମୋର ରହିଛି ଗପ ରାଇଜ ଷ୍ଟୋରି ଟେଲିଂ ସ୍ପେସ୍। ଏଇ ଗପ ରାଇଜରେ ମୁଁ ବିଭିନ୍ନ ପ୍ରକାର ଗପ ବହି ଗୁଡ଼ିକ ସଜେଇଛି। ବଡ଼ ଗପ ବହି, ଗଳ୍ପ କାର୍ଡ଼, ଏଭଳି ଭାବରେ ବିଭିନ୍ନ ଗପ ବହି ଗୁଡ଼ିକ ସଜେଇଛି। ଆପଣମାନେ ମଧ୍ୟ ଏଇ ଗପ ରାଇଜ ଷ୍ଟଲରେ ବିଭିନ୍ନ ଗପ ବହି ଗୁଡ଼ିକ ସଜେଇ ଦେବେ। ଲାଇବ୍ରେରୀ ବୁକ୍ ବି, ଲାଇବ୍ରେରୀର ଗପ ବହି ଗୁଡ଼ିକ ମଧ୍ୟ ମୁଁ ସଜେଇଛି। ଏଭଳି ଭାବରେ ସଜେଇ ଦେବେ। ତାପରେ ମୁଁ ସଜେଇଛି କିଛି ଯାଦୁ ପେଡ଼ିରେ ଥିବା କିଛି କଣ୍ଢେଇ ମଧ୍ୟ ମୁଁ ଏଇଠି ରଖିଛି। ଏଇଠି ଦେଖିପାରୁଥିବେ ଟୁନା ଟୁନି କଣ୍ଢେଇ। ଏଇ କଣ୍ଢେଇ ମଧ୍ୟ ନେଇକି ସେମାନେ ଗପ କହିପାରିବେ। ତା ସହିତ ମୁଁ ରଖିଛି କିଛି ମୁଖା। ମୁଖା ରଖିଛି। ଏଠି ମୁଖା ଗୁଡ଼ିକ ରହିଛି। ଏଇଗୁଡ଼ିକ ମଧ୍ୟ ଯାଦୁ ପେଡ଼ିରେ ରହିଛି। ଏଇ ମୁଖା ଗୁଡ଼ିକ ବିଭିନ୍ନ ପଶୁମାନଙ୍କର ମୁଖା, ମଣିଷ, ପଶୁ, ଏସବୁ ମୁଖାକୁ ବ୍ୟବହାର କରି ଗପ କହିପାରିବେ। ଏଭଳି ରହିଛି। ଏଇ ମୁଖା ଗୁଡ଼ିକ ମଧ୍ୟ ମୁଁ ଏଇ ଷ୍ଟଲରେ ସଜେଇଛି। ତାପରେ ଏଇ ହାତ, ଏଇ କଣ୍ଢେଇ ଗୁଡ଼ିକ ମଧ୍ୟ ଏଇ ଷ୍ଟଲରେ, ଏଇଗୁଡ଼ିକ ମଧ୍ୟ ଆପଣମାନେ ଯାଦୁ ପେଡ଼ିରେ ଥିବା ସାମଗ୍ରୀ ଆଣି ଏଠି ସଜେଇ ପାରିବେ। ଏଇଟା ରହିଥିଲା କଣ୍ଢେଇ ଠେକୁଆର, ଏଇଟା ରହିଥିଲା ମୂଷାର କଣ୍ଢେଇ। ତାପରେ ରହିଛି ସିଂହ। ଏଭଳି କଣ୍ଢେଇ ଗୁଡ଼ିକ ରହିଛି ଯାଦୁ ପେଡ଼ିରେ। ସିଂହ, ଆକୁ ନେଇକି ପିଲାମାନେ ଗପ କହିବେ। ଏଇଟା ରହିଛି କଇଁଚ, ଦେଖିପାରୁଥିବେ, ଯାଦୁ ପେଡ଼ିରେ ଅଛି, ଆପଣମାନେ ପାଇପାରିବେ। ଯାଦୁ ପେଡ଼ିରେ କଇଁଚ, ମାଙ୍କଡ଼, କଇଁଚ ଠେକୁଆକୁ ନେଇକି କଇଁଚ ଠେକୁଆ ଗପ ସେମାନେ କହିପାରିବେ। ଏଇଟା ରହିଛି ମାଙ୍କଡ଼। ସିଂହ ମୂଷାକୁ ନେଇକି ସିଂହ ମୂଷା ଗପ କହିପାରିବେ। ଏଇଭଳି ଭାବରେ ଏଇଟା ରହିଛି କୁମ୍ଭୀର। ଏଇଭଳି ଭାବରେ ମୁଁ ମୋର କଣ୍ଢେଇ ଗୁଡ଼ିକରେ ଷ୍ଟଲ୍ଟିକୁ ଗପ ରାଇଜ ଦେଖିପାରୁଥିବେ, ଗପ ରାଇଜ ଷ୍ଟଲ୍ରେ ମୁଁ ଏଇଭଳି ସଜେଇଛି। ବର୍ତ୍ତମାନ ଦେଖିବା ଆମର ଖେଳ ଘର। ଖେଳ ଘର ଦେଖିପାରୁଥିବେ। ଖେଳ ଘରରେ ମୁଁ ଖେଳନା ଗୁଡ଼ିକ ରଖିଛି। ପିଲାମାନଙ୍କର ଆଟ୍ରାକ୍ଟିଭ ପାଇଁ ବିଭିନ୍ନ ଛୋଟ ଛୋଟ ଖେଳନା ରଖିଛି। ତା ସହିତ ବିଭିନ୍ନ ପଶୁ ପକ୍ଷୀ, ପଶୁମାନଙ୍କର ମଡେଲ ଗୁଡ଼ିକ ମଧ୍ୟ ଏଠି ମୁଁ ସଜେଇଛି, ପଶୁମାନଙ୍କ ମଡେଲ ଗୁଡ଼ିକ। ତାପରେ ଏଇଠି ମଧ୍ୟ ଯାଦୁ ପେଡ଼ିରେ ଥିଲା, ତାକୁ ମଧ୍ୟ ନେଇକି ସେମାନେ ଛୋଟରୁ ବଡ଼, ବଡ଼ରୁ ସାନ ଏଭଳି କରିକି ଖେଳିବେ। ତା ସହିତ ଯାଦୁ ପେଡ଼ିରେ ଥିବା ବଲ୍ ଦୁଇଟା ମଧ୍ୟ ନେଇଛି। ଅକ୍ଷର ବଲ୍, ସଂଖ୍ୟା ବଲ୍ ସଜେଇଛି। ତା ସହିତ ବିଭିନ୍ନ ବଲ୍, ତାପରେ ଆମର ବିଭିନ୍ନ ବାଦ୍ୟଯନ୍ତ୍ର ମଧ୍ୟ ସଜେଇଛି, ତାକୁ ନେଇକି ସେମାନେ ଖେଳିବେ। ଏଇଟା ରହିଛି ଖଞ୍ଜଣି, ଏଇଟା ମଧ୍ୟ ଯାଦୁ ପେଡ଼ିରେ ଅଛି। ଏଇଟା ରହିଛି ବଂଶୀ, ଡମ୍ବୁରୁ। ଏଭଳି ଖେଳନାକୁ ନେଇ ଖେଳିବେ। ତାପରେ ରହିଛି ଆମର ହେଲ୍ଥ କିଟ୍। ଏଥିରେ ସବୁ ଆମର ଡାକ୍ତରଖାନାରେ ଥିବା ସରଞ୍ଜାମ ଗୁଡ଼ିକ ରହିଛି, ତାକୁ ନେଇକି ସେମାନେ ଖେଳିବେ। ଏଇଭଳି ସରଞ୍ଜାମ ଗୁଡ଼ିକ ରହିଛି, ଆକୁ ନେଇକି। ଏଇଟା ମଧ୍ୟ ଯାଦୁ ପେଟିରେ ଅଛି, ଆପଣ ସେଠିକୁ ଆଣି ଏମିତି ସଜେଇ ନେବେ। ତାପରେ ଅନ୍ୟଟି ଅଛି ଯାଦୁ ପେଟିରେ ଥିବା ଆମର ରୋଷେଇ ଘରର ସରଞ୍ଜାମ, ତାକୁ ନେଇକି ମଧ୍ୟ ପିଲାମାନେ ଖେଳିବେ। ରୋଷେଇ ଘର ସରଞ୍ଜାମ ମୁଁ ଦୁଇଟି ରଖିଛି। ତାପରେ ରହିଛି ଆମର ଜଏଣ୍ଟ ପଜଲ। ଏଗୁଡ଼ିକୁ ଜଏଣ୍ଟ କରିକି ବିଭିନ୍ନ ଗାଡ଼ି, ଘର ଏଗୁଡ଼ିକ ତିଆରି କରି ଖେଳିବେ। ଏଇଭଳି ଥିଲା। ତାପରେ ରହିଛି କଟିଂ ପିସ୍ ଗୁଡ଼ିକ। ଏଗୁଡ଼ିକ ଜଏଣ୍ଟ କରିକି ବିଭିନ୍ନ ଫଳ, ଫୁଲ, ପରିବା ଏଗୁଡ଼ିକ ତିଆରି କରିବେ, ଜଏଣ୍ଟ ପଜଲ ଖେଳିବେ। ଏଇଭଳି ସବୁ ଥିଲା ଆମର ଖେଳ ଘର ଷ୍ଟଲରେ। ଦେଖିପାରୁଥିବେ, ଖେଳ ଘର ଷ୍ଟଲରେ ଏଗୁଡ଼ିକ ସବୁ ଥିଲା। ତାପରେ ରହିଛି ଆମର ରଙ୍ଗର ଦୁନିଆ। ଏଇ ଷ୍ଟଲରେ ମୁଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଥିବା ଚିତ୍ର ଗୁଡ଼ିକ ରଖିଛି। ତାକୁ ଦେଖିକି ସେମାନେ ନିଜେ ତିଆରି କରିବେ। ବାଦାମ ଚୋପାରେ ଏଗୁଡ଼ିକ ସବୁ କରାହେଇଛି, ପେସ୍ତା ବାଦାମ ଚୋପାରେ ଏଗୁଡ଼ିକ ସବୁ କରାହେଇଛି। ଏଗୁଡ଼ିକ ଦେଖିକି ସେମାନେ କରିବେ ସବୁ ଏ ଆଇଟମ୍ ଗୁଡ଼ିକ। ଏଭଳି ରଖିଛି। ତାପରେ ଏଇଭଳିଆ ଟୁକୁରା କାଗଜକୁ ନେଇକି ବିଭିନ୍ନ କାର୍ଯ୍ୟ ମଧ୍ୟ କରେଇବା। ଏଭଳି ରହିଛି। ତାପରେ ରହିଛି ବିଭିନ୍ନ ଚିତ୍ର ଦେଖିକି ମଧ୍ୟ ସେମାନେ ନିଜେ ଚିତ୍ର ଅଙ୍କନ କରିବେ। ଏଭଳି ଚିତ୍ର ଗୁଡ଼ିକ ରହିଛି, ଚିତ୍ର ଗୁଡ଼ିକ ଦେଖିକି ମଧ୍ୟ ସେମାନେ ଚିତ୍ର ଅଙ୍କନ କରିବେ। ଏଭଳି ସଜେଇ ନେବେ। ତା ସହିତ ଡ୍ରଇଂ ସିଟ୍ ରଖିବେ, କଲର୍ ରଖିବେ। ଏଗୁଡ଼ିକ ସବୁ ଡ୍ରେସ୍ ଗୁଡ଼ିକ ବିଭିନ୍ନ ଡିଜାଇନର ଡ୍ରେସ୍ ତିଆରି କରିବେ। ଏଗୁଡ଼ିକ ଦେଖିକି ସେମାନେ ତିଆରି କରିବେ। ତା ସହିତ ଏଇଟା ମଧ୍ୟ ରଖିଛି, ଦେଖିକି ସବୁ ସେମାନେ ତିଆରି କରିବେ। ଏଇଭଳି କାଟିକି ଲଗେଇକି ଏପରେ ତିଆରି କରିବେ ବିଭିନ୍ନ ସାମଗ୍ରୀ ଗୁଡ଼ିକ। ଏଭଳି କାର୍ଯ୍ୟ କରାଯିବ ଆମର ରଙ୍ଗର ଦୁନିଆରେ। ରଙ୍ଗୀନ କାଗଜକୁ କାଟିକି ଏଭଳି ସବୁ ସଜେଇବେ। ଦେଖିପାରୁଥିବେ, ଏଭଳି ସବୁ ରଙ୍ଗୀନ କାଗଜକୁ କାଟିକି ସଜେଇବେ। ଏଇସବୁ କାର୍ଯ୍ୟ କରାଯିବ ଆମର ରଙ୍ଗର ଦୁନିଆ ଷ୍ଟଲରେ। ଏଇଭଳି ସୁନ୍ଦର ଡିଜାଇନର ସବୁ ସେମାନେ ତିଆରି କରିବେ ରହିଛି। ଏଭଳି ସବୁ ଦେଖିକି ସେମାନେ ରଙ୍ଗୀନ କାଗଜରେ କାଟିକି ତିଆରି କରିବେ। ତା ଛଡ଼ା ଆମେ ଆହୁରି ଗୋଟିଏ କାର୍ଯ୍ୟ କରିବା। ବିଭିନ୍ନ ୱାଟର କଲର୍ ଆଣିକି ଆଙ୍ଗୁଳି ଟିପରେ ବିଭିନ୍ନ ଜିନିଷ ତିଆରି କରିବେ। ଅଙ୍ଗୁର ପେନ୍ଥା, ଚଢ଼େଇ ଏଗୁଡ଼ିକ ସବୁ ତିଆରି କରିବେ। ସେଇଭଳି ପତ୍ର ଗୁଡ଼ିକ ଆଣିକି, ବିଭିନ୍ନ ପ୍ରକାର ପତ୍ର ଆଣିକି ଆମେ ହାତୀ, ଚଢ଼େଇ ଏଗୁଡ଼ିକ ସବୁ ତିଆରି କରିବା। ତା ସହିତ ଆମେ କ'ଣ କରିବା? ବିଭିନ୍ନ ମାଟିରେ ଜିନିଷ ତିଆରି କରିବା। ଏଗୁଡ଼ିକ ସବୁ କରିକି ରଙ୍ଗ ଦେବେ। ଏଇସବୁ କାର୍ଯ୍ୟ କରିବା। ଏଇଭଳି ଭାବରେ ଆପଣମାନେ ମଧ୍ୟ ଆପଣମାନଙ୍କ ବିଦ୍ୟାଳୟରେ ଷ୍ଟଲ୍, ତିନୋଟି ଷ୍ଟଲ୍ ପ୍ରସ୍ତୁତ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।